ନୟନ, ତୁ ମୋ ଜ୍ୟୋତି, ତୁ ପୁଣି ଧନ ମୋ ଦିନ ରାତି। କୁନି ଲାଙ୍ଗୁଡ଼କୁ ସୁନ୍ଦର ରୂପ, ନାରଦ କହନ୍ତି ତୁ ମାୟା ବିନାଶକ। ନାରଦ ମୁନି ତମକୁ କଣ କହିଥିଲେ ସ୍ମରଣ ଅଛି ନା? ଦୂର କରିବେ ଯେ ସବୁ ମାୟା। ନା ନା ନା, ଇଏ ତ ସେମିତି ନୁହନ୍ତି, ଇଏ ତ ମାୟା ଲଗେଇବାକୁ ଆସିଛନ୍ତି, ଠିକ ନା?
ଏଇ ଦେଖିଲ ପ୍ରାଣପ୍ରିୟେ, ମୁଁ କଣ ଆଣିଛି ଅଞ୍ଜନେୟ ପାଇଁ।
ଆରେ ଦେଖ ଦେଖ ଦେଖ, ପିତା ତମ ପାଇଁ କଣ ଆଣିଛନ୍ତି। ମୋ ଧନର କୁନି କୁନି ପାଦ ପାଇଁ ନୂପୁର। ଛମ୍ ଛମ୍ ଛମ୍।
ତମେ ଇଏ କଣ କରୁଛ ପ୍ରିୟେ?
ଦେଖନ୍ତୁ ନା, ଏ ହାର ଜମା ଖୋଲୁନି, ଆଉ ଏ କୁଣ୍ଡଳ ବି। ଆପଣ ଖୋଲିଦେବେ?
ହାର ଆଉ କୁଣ୍ଡଳ ତ ଏଇଠି ରହିଛି।
ୟାକୁ ତ ଆପଣ ନେଇକି ଆସିଛନ୍ତି। ଇଏ ଯେଉଁ ତା କଣ୍ଠରେ ରହିଛି ଆଉ ତା କର୍ଣ୍ଣରେ ଯେଉଁଟା ଅଛି, ମୁଁ ତାରି କଥା କହୁଛି।
ଇଏ କେମିତି ପରିହାସ କରୁଛ? ଅଞ୍ଜନେୟ କର୍ଣ୍ଣରେ ତ କୌଣସି ଆଭୂଷଣ ନାହିଁ। ଦେଖ, କଣ୍ଠ ବି ଖାଲି ଅଛି।
ଆପଣ ମୋ ସହ କୌତୂହଳ କରୁଛନ୍ତି? କେଶରୀ ନନ୍ଦନ ତ ଏ ଦିବ୍ୟ କଣ୍ଠହାର ଆଉ ଏ ଦିବ୍ୟ କୁଣ୍ଡଳ ଧାରଣ କରି ଜନ୍ମ ନେଇଥିଲେ। ୟାଙ୍କର ତିରସ୍କାର ତ କରନ୍ତୁନି।
ଧାରଣ କରି ଜନ୍ମ ନେଇଥିଲେ? ଦିବ୍ୟ କଣ୍ଠହାର, ଦିବ୍ୟ କୁଣ୍ଡଳ, ତମେ ଠିକ ଅଛ ନା ପ୍ରିୟେ? ଇଏ ତମେ କେମିତିକା କଥା କହୁଛ?
ତୁମ କୃପାରୁ ଅଞ୍ଜନାଙ୍କ ପୁତ୍ର ଉପରେ ଆସୁଥିବା ବିପତ୍ତି ତାଙ୍କ ପାଇଁ ବରଦାନ ହେଇଯିବ।
ଯଦି ଏହା ବାସ୍ତବିକ, ତେବେ ମତେ କାହିଁକି ଦୃଶ୍ୟ ହେଉନାହିଁ? ଏଇ ଦିବ୍ୟହାର ଆଉ ଦିବ୍ୟ କୁଣ୍ଡଳ ନା ମତେ କେବେ ଦେଖାଯାଉଥିଲା ଆଉ ନା ଏବେ ଦେଖାଯାଉଛି।
ମହାଦେବ ଜାଣନ୍ତି ଆପଣଙ୍କୁ କାହିଁକି ଦେଖାଯାଉନି। ମତେ ତ ନିରନ୍ତର ଦେଖାଯାଉଛି। ଆଉ ଦେଖାଯାଉନି କଣ, ମୁଁ ତ ଆକୁ ସ୍ପର୍ଶ ମଧ୍ୟ କରିପାରୁଛି। ମୋ ପାଇଁ ଏ ଦିବ୍ୟ ଆଭୂଷଣ ସେତିକି ବାସ୍ତବିକ ଯେତିକି ଆପଣ ଆଣିଥିବା ଏଇ ଆଭୂଷଣ।
ତମର ଅବଶ୍ୟ କିଛି ହେଇଛି ପ୍ରାଣପ୍ରିୟେ। ତମର ସ୍ୱାସ୍ଥ୍ୟ ବୋଧେ ଏବେ ଠିକ ନାହିଁ। ଏସବୁ ଆଉ ସେ ବିଷର କୁପ୍ରଭାବ ନୁହେଁ ତ?
ହେ ଶିବଶଙ୍କର, ଏବେ ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି? ମୋର କିଛି ହେଇନାହିଁ, ଆପଣଙ୍କୁ କିଛି ହେଇଯାଇଛି। ଆପଣ କଣ ମତେ ଅବିଶ୍ୱାସ କରୁଛନ୍ତି?
ପ୍ରଣାମ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଗମନ ହେଇଛି। ଯୁବରାଜଙ୍କୁ ଆଶୀର୍ବାଦ ଦବା ପାଇଁ ଆସିଛନ୍ତି।
ପିତାମହ ଆସିଛନ୍ତି? ଯାଅ, ତାଙ୍କୁ ଶୀଘ୍ର ପାଛୋଟି ଆଣ।
ଆଜ୍ଞା ମହାରାଜ।
ପିତାମହ ଆସୁଛନ୍ତି, ଏସବୁ ଆମେ ପରେ ଆଲୋଚନା କରିବା। ଚାଲ ପିତାମହଙ୍କୁ ସ୍ୱାଗତ କରିବା।
କଲ୍ୟାଣ ହେଉ ବତ୍ସ। ପୁତ୍ରବତୀ ଭବ।